ଆସନ୍ତୁ ଜାଣିବା ଆଧାରକୁ ନେଇ ବଡ଼ ଅପଡେଟ୍। ବଢିଲା ଆଧାର ଅପଡେଟ୍ ସମୟ। 14 ସେପ୍ଟେମ୍ବର 2024ରୁ 14 ଡିସେମ୍ବର 2024କୁ ବଢିଲା ସମୟ ସୀମା। ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ବଢିଲା ଆଧାର ଅପଡେଟ୍ ସମୟ ସୀମା। Unique Identification Authority of India ମାଗଣା UDIA ଦ୍ୱାରା ଆଧାର କାର୍ଡର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର 2024 ସ୍ଥିର କରାଯାଇଥିଲା। ହେଲେ ବର୍ତ୍ତମାନ ଏବେ ଏହାକୁ 14 ଡିସେମ୍ବର 2024କୁ ବୃଦ୍ଧି କରାଯାଇଛି। ଫଳରେ ଅପଡେଟ୍ କରିବାକୁ ଲୋକଙ୍କୁ ପୁଣି 3 ମାସ ସମୟ ମିଳିଛି। ଅନଲାଇନରେ ମାଗଣା ଆଧାର କାର୍ଡ ଅପଡେଟ୍ କରିହେବ। ଏଥିପାଇଁ UIDAIରେ ମାଗଣା ଆଧାର ପୋର୍ଟାଲ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଆସନ୍ତୁ ଜାଣିବା ବଢିଲା ଆଧାର କାର୍ଡ ଅପଡେଟ୍ ସମୟ। 1 ନମ୍ବରରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ଅପଡେଟ୍ କରିପାରିବେ। 2 ନମ୍ବର ପଏଣ୍ଟରେ ସବୁଠାରୁ ସହଜ ଉପାୟ ହେଉଛି ଆଧାର ଆପ୍ ଅର୍ଥାତ୍ ମାଇ ଆଧାର ଆପ୍ ଫୋନରେ ଡାଉନଲୋଡ୍ କରିବା। 3 ନମ୍ବରରେ ଏହା ମାଧ୍ୟମରେ ଆଧାରରେ ନାମ, ଠିକଣା କିମ୍ବା ଜନ୍ମ ତାରିଖରେ ମାଗଣାରେ ଅପଡେଟ୍ କରିଦେବା। 4 ନମ୍ବର ପଏଣ୍ଟ, ମାଗଣାରେ ସେବା ହାସଲ କରି ଲୋକ ନିଜ ଆଧାର କାର୍ଡ ଅପଡେଟ୍ କରିପାରିବେ ବୋଲି UIDAI କହିଛି। 5 ନମ୍ବରରେ ଏଥିରୁ ଲଗ୍ଇନ୍ କରି ଆବଶ୍ୟକତା ତଥ୍ୟ ପ୍ରଦାନ କଲେ ଆଧାର ଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। 6 ନମ୍ବରରେ ଏହି OTP ପ୍ରଦାନ କରି ଅପଡେଟ୍ କରାଯାଇପାରିବ। ଅନଲାଇନ୍ ଅପଡେଟ୍ ପାଇଁ UIDAIର ଅଫିସିଆଲ ୱେବସାଇଟ୍ https UDI ଏବଂ .gov.inକୁ ଯାଇ ଲଗ୍ଇନ୍ କରିବାକୁ ହେବ। 7 ନମ୍ବରରେ ମୂଳ ପୃଷ୍ଠାରେ ମାଇ ଆଧାର ପୋର୍ଟାଲକୁ ଯାଇ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ OTP ବ୍ୟବହାର କରି ଲଗ୍ଇନ୍ କରିବାକୁ ହେବ। 8 ନମ୍ବରରେ ବିବରଣୀ ଯାଞ୍ଚ କରି ଯଦି ଏହା ସଠିକ୍ ହେବ, ତେବେ ଉପଯୁକ୍ତ ବାକ୍ସକୁ ଟିକ୍ କରିବାକୁ ହେବ। 9 ନମ୍ବରରେ ଯଦି ସୂଚନା ଭୁଲ ଅଟେ, ଡ୍ରପ୍ ଡାଉନ୍ ମେନୁର ପରିଚୟ ଡକ୍ୟୁମେଣ୍ଟ ଚୟନ କରି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ହେବ। 10 ନମ୍ବରରେ ଏହି ଡକ୍ୟୁମେଣ୍ଟ JPG, PNG ଏବଂ PDF ଭାବରେ ଅପଲୋଡ଼ ହୋଇପାରିବ। ମାଗଣା ଆଧାର ଅପଡେଟ୍ ସେବା କେବଳ। 10 12 ନମ୍ବରରେ ଅନଲାଇନରେ ଉପଲବ୍ଧ। 13 ନମ୍ବର, ଆଧାର କାର୍ଡ଼ରେ କୌଣସି ପ୍ରକାର ଅପଡେଟ୍ ପାଇଁ ଆଧାର କେନ୍ଦ୍ରକୁ ଗଲେ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। 14 ନମ୍ବରରେ କିଛି ଅପଡେଟ୍ ଯେପରିକି ଆଇରିସ୍ କିମ୍ବା ବାୟୋମେଟ୍ରିକ୍ ଡାଟା ଅପଡେଟ୍ କେବଳ ଆଧାର କେନ୍ଦ୍ରରେ ହିଁ କରାଯାଇପାରିବ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।